Hello friends, welcome my YouTube channel. ଆଜି ମୁଁ ମାନେ ବ୍ଲଗିଂରେ ଅଛି। କ'ଣ କହିଲେ, ହୋମ୍ ମେଡ଼୍ ସାବୁନ। ତ ଘରେ କେମିତି ମୁଁ କେତେ ପ୍ରକାର ଆଜି ସାବୁନ ଆପଣମାନଙ୍କୁ କରିକି ଦେଖେଇବି। ଗାଜର ସାବୁନ କରି ଦେଖେଇବି, ଲିମ୍ବ ପତ୍ରର ସାବୁନ ଦେଖେଇବି, ତା ସହିତ ଚାଉଳ ଗୁଣ୍ଡ, ହଳଦୀ ପାଉଡ଼ର, ବେସନ, ସେ ମିକ୍ସର ଗୋଟେ ସାବୁନ ବନେଇବି। ଏଠି ଗାଜରକୁ ମୁଁ ଛୋଟ ଛୋଟ କାଟିଦେଲି, ତାକୁ ବ୍ଲେଣ୍ଡରରେ ପକେଇକି ଏଠି ଏମିତି ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିଦେଲା ପରେ ତାକୁ ସବୁ ବାହାର କରି ଗୋଟେ, ଏଠି ମୁଁ ଗୋଟେ ସ୍ପୁନ୍ ନେଇଛି। ଏଥିରେ ଦୁଇଟା ସାବୁନ ହେଇଯିବ ଅଲରେଡ଼ି। ସାବୁନ କରିବା ପାଇଁ ହେଲେ ଗ୍ଲିସରିନ୍ର ବେସ୍ ଦରକାର, ଯେଉଁଟାକି ଖାଦି ନ୍ୟାଚୁରାଲ୍ ଏଠି ମୁଁ ନେଇଛି। ଅନଲାଇନ୍ ମିଳିପାରୁଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ। ସେଥିପାଇଁ ୟାକୁ ଡବଲ୍ ବଏଲ୍ ପ୍ରୋସେସ୍ରେ ମାନେ ମେଲ୍ଟ କରିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ପାଣି ଗରମ କରିବେ, ତାପରେ ଆଉ ଗୋଟେ ବାଉଲ୍ ରଖିକିନା ତାକୁ ୟାକୁ କ'ଣ କରିବେ, ଏଇ ଯେଉଁ ଗ୍ଲିସରିନ୍ଟାକୁ ଛୋଟ ଛୋଟ କରି କାଟି ନେବେ, ଯେଉଁଟା ଜଲ୍ଦି ହେବ, ମେଲ୍ଟରେ ସୁବିଧା ହେବ। ଦେଖିପାରୁଥିବେ, ଏଠି ଡବଲ୍ ବଏଲ୍ ପ୍ରୋସେସ୍ରେ ଏଠି ମୁଁ ମେଲ୍ଟ କରିଛି ଆଉ ସେ କେମିତି ମେଲ୍ଟ ହେବ। ଆଉ ସାବୁନ କରିବା ପାଇଁ ହେଲେ ୟାକୁ ମଧ୍ୟ ଆପଣମାନେ ଅର୍ଡ଼ର, ସବୁ ସେପ୍ର ଅଛି, love shape, oval shape, online purchase କରିପାରିବେ। ଆଉ ସ୍ମେଲ୍ ପାଇଁ ଯଦି ଦରକାର, ଆପଣମାନେ ଏସେନ୍ସିଆଲ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଯଦି ଯେଉଁମାନଙ୍କ ଇଚ୍ଛା ନାହିଁ, ସେମାନେ କରିପାରିବେ ନାହିଁ। ତ ଦେଖିପାରୁଥିବେ, ଏଠି ଗ୍ଲିସରିନ୍ଟା ବହୁତ ସୁନ୍ଦର ମେଲ୍ଟ ହେଇଯାଇଛି। ସେଥିରେ ମୁଁ ଏସେନ୍ସିଆଲ୍ ଅଏଲ୍ ପକାଇଦେଲି କିଛି ଡ୍ରପ୍, ଯେତିକି ମୋତେ ଦରକାର। ଏସେନ୍ସିଆଲ୍ ଅଏଲ୍ ପକାଇ ଭଲସେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାପରେ ଯେଉଁ ଗାଜରକୁ ଆମେ ଗ୍ରାଇଣ୍ଡ କରି ରଖିଥିଲେ, ସେ ସବୁ ଆଡ଼୍ କରିକି ତାକୁ ଭଲସେ ଗ୍ଲିସରିନ୍ ସହିତ ମିକ୍ସ କରିଦେବା। ସେ ଗୋଟେ ଭଲ ଲିକ୍ୱିଡ଼ ଟାଇପ୍ର ହେଇଯିବ। ଦେଖିପାରୁଥିବେ, ଏମିତି ମିକ୍ସ କରିବେ, ପୁରା ଲିକ୍ୱିଡ଼ ପୁରା ମିକ୍ସ ହେଇଯିବ। ପୁରା ମିକ୍ସ ହେଇଗଲା ପରେ ତାକୁ କ'ଣ କରିବେ, ଯେଉଁ ବେସ୍ ରଖିଥିବେ, ସପ୍ର ବେସ୍ ସବୁ ଟାଇପ୍ର ଥିବ, ସେଇଥିରେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଢାଳିଦେବେ। ତ ଦେଖିବେ, ସେ କିଛି ଟାଇମ୍ ପରେ ହାର୍ଡ଼ ହେଇକି ଆରାମସେ ବାହାରି ଆସିବ। ମୁଁ କହିବି ସେଇଟା ଆଗକୁ। ଏଠି ଆମର ଗାଜର ଲିକ୍ୱିଡ଼ ପୁରା ଠିକ୍ ମାନେ ରେଡ଼ି ହେଇଯାଇଛି। ଏବେ ଆପଣ ମାନେ ଢାଳିଦେବେ। ତ ଏଠି ଦୁଇଟି ସାବୁନ ତିଆରି ହେଲା ଗାଜରରୁ, ଗୋଟେ ଲଭ୍ ସେପ୍ର ଆଉ ଗୋଟେ ଓଭାଲ୍ ସେପ୍ର, ଦୁଇଟି ସେପ୍ର ଏଠି ହେଇଛି। ବାକି ମୁଁ ଏବେ ନେକ୍ସଟ ବନେଇବି, ଆପଣଙ୍କୁ ଦେଖେଇବି ଲିମ୍ବ ପତ୍ରର ସାବୁନ। ଲିମ୍ବ ପତ୍ର ମୁଁ ବାଟିକି ରଖିଥିଲି, ଆଗରୁ ଦେଖେଇଛି। ଆଉ ସେଇ ସେମ୍ ପ୍ରୋସେସ୍, ଗ୍ଲିସରିନ୍କୁ ସେମିତି ଡବଲ୍ ବଏଲ୍ ପ୍ରୋସେସ୍ରେ ଗରମ କରିବେ। ମେଲ୍ଟ ହେଲା ପରେ ଏସେନ୍ସିଆଲ୍ ଅଏଲ୍ ପକାଇବେ, ତାପରେ ଭଲସେ ମିକ୍ସ କରିବେ ଏସେନ୍ସିଆଲ୍ ଅଏଲ୍ ଆଉ ଗ୍ଲିସରିନ୍କୁ। ତାପରେ କ'ଣ କରିବେ, ସେଇ ଲିମ୍ବପତ୍ର ପେଷ୍ଟ ପକାଇକିନା ଭଲସେ ମିକ୍ସ କରିବେ। ସେଇ ମିକ୍ସଚର୍ଟାକୁ ପୁଣି ଢାଳିବେ ବେସ୍ରେ। ତ ଏମିତି ହିଁ କରିବେ। ଏମିତି କରି କରି ମୁଁ ଯେତେ ପ୍ରକାର ସାବୁନ ଆପଣମାନଙ୍କୁ ଇଚ୍ଛା, ସେଇ ହିସାବରେ କରିପାରିବେ। ତ ଦେଖିପାରୁଥିବେ, ଏଠି ଭଲସେ ମିକ୍ସ ହେଇଗଲାଣି। ଆଉ ଏ ସାବୁନ ପୁରା ବହୁତ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସେ। ଆଉ ଲିମ୍ବ ପତ୍ର ତ ଜାଣିଥିବେ ଦେହ ପାଇଁ କେତେ ଭଲ। ଆଉ ଯଦି ଘରେ ବନେଇକି ଲଗେଇ ପାରୁଛନ୍ତି ତ ବହୁତ ଭଲ କଥା। ତ ମୁଁ ବହୁତ ଥର ଆଗରୁ ମୋ ଚ୍ୟାନେଲରେ ମୁଁ ସେୟାର କରିଛି ଲିମ୍ବ ପତ୍ରର ସାବୁନ। ବାକି କ୍ୟାରେଟ୍ର ମୁଁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରିଛି, ସେଥିପାଇଁ ସେୟାର କଲି। ତ ଦେଖିପାରୁଥିବେ, କେତେ ସୁନ୍ଦର ଲିକ୍ୱିଡ଼ ବନିଗଲା। ଆପଣ ଚାହିଁଲେ ହଳଦୀ ମଧ୍ୟ ସେଥିରେ ଆଡ଼୍ କରିପାରିବେ। ତ ଏଠି ମୁଁ ପକାଇଦେଲି ଲିମ୍ବ ପତ୍ରର ସାବୁନ, ତା ଜାଗାରେ ପକାଇଦେଲି। ସେ ଆଉ କିଛି ଟାଇମ୍ ଲାଗିବ, ଟାଇମ୍ ପରେ ସେ ପୁରା ବଢ଼ିଆ ସେ ସେପ୍ରେ ବାହାରିବ। ତାପରେ ଏଠି ମୁଁ କ'ଣ କରିଛି, ନେକ୍ସଟ ଆଉ ଗୋଟେ ସାବୁନ ବନେଇବା। ତ ଦେଖିପାରୁଥିବେ, ଇଏ ହେଉଛି ଖାଦି ନ୍ୟାଚୁରାଲର ଗ୍ଲିସେରିନ୍। ଅନଲାଇନ୍ ଆପଣ ଯେଉଁମାନେ ଜାଣିପାରୁନଥିବେ, ଅନଲାଇନ୍ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟ, ଆମାଜନ୍ ସବୁଥିରେ ମିଳିପାରିବ। ତ ଦେଖିପାରୁଥିବେ, ପିଓର ଗ୍ଲିସେରିନ୍ ବେସ୍। ତ ଏବେ ସେମିତି ମୁଁ କିଛି ନେଇଗଲି, ଆଉ ଗୋଟେ ସାବୁନ ବନେଇବା, ସେଥିପାଇଁ ମୋତେ ଅଳ୍ପ ଦରକାର ଥିଲା ଗ୍ଲିସେରିନ୍ର। ତାକୁ ଡବଲ୍ ବଏଲ୍ ପ୍ରୋସେସ୍ରେ ମୁଁ ଏଠି ସେଠି ଗରମ କରିଛି। ଏଠି ଚାଉଳ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଗଲି, ମାନେ ଚାଉଳ ଗୁଣ୍ଡ ମାର୍କେଟରେ ମିଳୁଥିବ ନେଇପାରିବେ, ନହେଲେ ନିଜେ ଗୁଣ୍ଡ କରିପାରିବେ। କିଛି ହଳଦୀ ନେଇଛି ଆଉ କିଛି ବେସନ ନେଇଛି। ଏ ତିନିଟାକୁ ଭଲସେ ମିକ୍ସ କରିଦେବେ। ଟିକେ ପାଣି ପକାଇଦେବେ ଗୋଟେ ଭଲ, ମାନେ ବେଶୀ ପାଣିଆ କରିବେନି, ଟିକେ ଶୁଖା ଶୁଖା ଟାଇପ୍ର ମିକ୍ସ କରିବେ। ମିକ୍ସ କରିକିନା ତାପରେ ଆପଣମାନେ ସେଥିରେ ଆଡ଼୍ କରି ଭଲସେ ମିକ୍ସ କରି, ଏଇଠି ବେସନ ମୁଁ ନେଇଗଲି। ଇଏ ସାବୁନ ମଧ୍ୟ ବହୁତ ବଢ଼ିଆ, ହର୍ବାଲ୍, ଘରେ ସବୁ ତିଆରି କରି ଲଗାଇବା ଦେହ ପାଇଁ ବହୁତ। ଏମିତି ତ ହଳଦୀ ବେସନ ଆମେ ମୁହଁରେ ଲଗାଏ, ତ ସାବୁନ ବନେଇକି ଲଗାଇବେ ଦେହ ତ ଆହୁରି ଭଲ କଥା। ସ୍ମେଲ୍ ପାଇଁ ତ ଏସେନ୍ସିଆଲ୍ ଅଏଲ୍ ଆପଣମାନେ ଆଡ଼୍ କରିପାରିବେ। ଏବେ ମୁଁ ନେଇଯାଇଛି ଏସେନ୍ସିଆଲ୍ ଅଏଲ୍, ଆପଣଙ୍କୁ ଯେଉଁ ଫ୍ଲେଭର ଇଚ୍ଛା ନେଇପାରିବେ। ଦେଖିପାରୁଥିବେ, ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ କ'ଣ କରିବା, ଗ୍ଲିସେରିନ୍ ତ ତରଳି ଯାଇଛି, ଏବେ ସେଥିରେ ଆଡ଼୍ କରି ଭଲସେ ମିକ୍ସ କରି ଦେଖ, ମିକ୍ସ କଲା ପରେ ତା'ର କଲର୍ଟା କେମିତି ଆସିଗଲା, ପୁରା ଅରେଞ୍ଜ ଅରେଞ୍ଜ ଟାଇପ୍ର ଆସିଯାଇଛି। ଏବେ ଆମେ ଆଡ଼୍ କରିଦେବା, ଢାଳିଦେବା। ତ ତିନି ପ୍ରକାର ସାବୁନ ଏଠି ଆମର ରେଡ଼ି ହେଇଯାଇଛି: କ୍ୟାରେଟ୍ର ସାବୁନ, ରାଇସ୍ ଫ୍ଲୋର ସାବୁନ ଆଉ ଲିମ୍ବର ସାବୁନ। ତ ବସେ ରଖିଦେଲି, ଆକୁ 7ରୁ 8 ଘଣ୍ଟା ଏମିତି ଛାଡ଼ିଦେବେ। ମୁଁ ଏଇଟା ମାନେ ପୂର୍ବ ଦିନ ନାଇଟ୍ ଟାଇମ୍ରେ ବନେଇଥିଲି, ତ ନାଇଟ୍ ସାରା ଏମିତି ଛାଡ଼ି ଦେଇଥିଲି, ଓଭର ନାଇଟ୍ ପୁରା ଛାଡ଼ି ଦେଇଛି। ତା ପରଦିନ ସକାଳୁ ଦେଖିବେ, ସେ ସୁନ୍ଦର ଭାବରେ ରେଡ଼ି ହେଇଯାଇଥିବ, ବହୁତ ସୁନ୍ଦର ଉଠି ଆସିବ, ପୁରା ହାର୍ଡ଼ ହେଇକି ଥିବ ଆଉ ଆରାମସେ ବାହାରିଯିବ। ତ।
ତ ଦେଖିପାରୁଥିବେ, ଏଠି ମୋର ରେଡ଼ି ହେଇଯାଇଛି ସାବୁନ। ଇଏ ଟିକେ କ୍ୟାରେଟ୍ର ମିଶିଥିଲା ତଳ ଲେୟାରଟା, ସେଥିପାଇଁ ଏମିତି ଟିକେ ସାଇଡ଼ରୁ ଛାଡ଼ି ଯାଇଛି। ଆଉ ଇଏ କ୍ୟାରେଟ୍ର ସାବୁନ ବହୁତ ସୁନ୍ଦର ଭାବରେ ଲଭ୍ ସେପ୍ର ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଲଗେଇବେ, ଏହାର ବାସ୍ନା ବି ବହୁତ ବଢ଼ିଆ ଆସିବ ଆଉ ଫେଣ ବି ବହୁତ ବହୁତ, ଯେମିତି ସାବୁନ ସେମିତି ହିଁ ହୁଏ। ଲିମ୍ବ ପତ୍ର ଟିକେ ଲାଗିଯାଇଛି ସାଇଡ଼୍ରେ, ବାକି ଇଏ ଲିମ୍ବ ସାବୁନ, ଇଏ ଶେଷ ସାବୁନ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ସାବୁନର, ଘରେ ତିଆରି ସାବୁନ? ଭଲ ଲାଗିଛି ଯେ ନିହାତି ଘରେ ଟ୍ରାଏ କରିବେ ଆଉ ଲଗେଇବେ। ସମସ୍ତେ ୟୁଜ୍ କଲା ପରେ ହିଁ ଜାଣିପାରିବେ ହୋମମେଡ଼୍ ସାବୁନ କେମିତି ଲାଗୁଛି, କ'ଣ ଲାଗୁଛି। ରହିଲି ଫ୍ରେଣ୍ଡ, ପୁଣି ଆଉ କିଛି ସାବୁନ ପରେ ନିହାତି ଦେଖାହେବା। Bye bye.